ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ପରେ ଓଡ଼ିଶା ଛାଡ଼ିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ଭୁବନେଶ୍ୱର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଥିଲେ ଏବଂ ଏବେ ଜଗନମୋହନ ରେଡ୍ଡି ଓଡ଼ିଶା ଛାଡ଼ିଥିବା ଖବର ସାମ୍ନାକୁ ଆସୁଛି। ତେବେ କୋଟିଆ, ନେରେଡ଼ି ଏବଂ ଝଞ୍ଜାବତୀ ପୋଲାଭରମ ପ୍ରକଳ୍ପକୁ ନେଇକି ଆଲୋଚନା ହୋଇଥିବା ଖବର ସାମ୍ନାକୁ ଆସୁଛି। ଆନ୍ଧ୍ର ଓଡ଼ିଶା ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିଥିଲେ। ଦୁଇ ମୁଖ୍ୟମନ୍ତ୍ରୀଙ୍କର ମିଳିତ ବିବୃତ୍ତି ଜାରି କରାଯାଇଛି। ସମାଧାନର ସୂତ୍ର ବାହାର କରିବେ ଦୁଇ ରାଜ୍ୟର ମୁଖ୍ୟ ସଚିବ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। କୋଟିଆ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା, ପୋଲାଭରମ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା, ନେରେଡ଼ି ପ୍ରକଳ୍ପ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଦୁଇ ମୁଖ୍ୟମନ୍ତ୍ରୀଙ୍କର ମିଳିତ ବିବୃତ୍ତି ବି ଜାରି ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଇଞ୍ଜିନିୟର ରମେଶ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ପୂର୍ବରୁ ଯେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଅନୁମାନ କରାଯାଉଥିଲା, ଏବେ ଯାହା ଖବର ସାମ୍ନାକୁ ଆସୁଛି ସେଇ ପୋଲାଭରମ ପ୍ରସଙ୍ଗ, ନେରେଡ଼ି ପ୍ରକଳ୍ପ ବିଷୟରେ ଆଲୋଚନା ହୋଇଥିବା ଖବର ସାମ୍ନାକୁ ଆସୁଛି। ଆପଣ କ'ଣ କହିବେ? କୋଟିଆ ପ୍ରସଙ୍ଗ ବି ସ୍ଥାନ ପାଇଛି।
ନାଇଁ, ଠିକ ଅଛି। ଏଇ ବିଷୟରେ ମତେ ଲାଗୁଛି ଯେ କୋଟିଆ ପ୍ରସଙ୍ଗଟି ଟିକେ ବେଶୀ ଜଟିଳ ହୁଏତ, ଆଉ ସେଇ ବିଷୟରେ ପଲିଟିକାଲ ଡିସିସନ ଗୋଟେ ହବା ଦରକାର, ପ୍ରପର ସିଚୁଏସନ ଆନାଲାଇଜ କରି ହବା ଦରକାର। ଆଉ ଅନ୍ୟ ଗୁଡ଼ିକ ଧରନ୍ତୁ ଝଞ୍ଜାବତୀ, ପୋଲାଭରମ, ଏଠି ବଂଶଧାରା, ଏଥିରେ ନେରାଡି ବ୍ୟାରେଜ ଯୋଉଟା କହୁଛନ୍ତି, ଏଥିରେ ସମାଧାନ ହେଇପାରିବ ପ୍ରୋଭାଇଡେଡ ଆମେ ସାଧାରଣତଃ ଇଏ କରୁ ଯୋଉ କିଛି ଏରିଆ ଜଳମଗ୍ନ ହବ, ସେମାନେ କଣ ଲାଭ ପାଇବେ, କେମିତି ସେମାନେ କ୍ଷତିପୂରଣ ପାଇବେ। ମନେ କରନ୍ତୁ ଝଞ୍ଜାବତୀ ପ୍ରୋଜେକ୍ଟରେ 4ଟା ଗାଁ ଜଳମଗ୍ନ ହବ ଆଉ 6ଟା ଗାଁ ଆଂଶିକ ଜଳମଗ୍ନ ହବ। ସେ ଲୋକମାନଙ୍କୁ ପ୍ରପର ଥଇଥାନ କରାଯିବା ସହିତ ସେଥିରେ ମାନେ ଷ୍ଟେଟର କଣ ଲାଭ ହବ, ସେମାନେ କଣ ଲାଭ ପାଇଲେ ପ୍ରୋଜେକ୍ଟରୁ, କିଛି ଗୋଟେ ଅଲ୍ଟରନେଟିଭ ଷ୍ଟ୍ରାଟେଜି ଚିନ୍ତା କରିବା କଥା। ଯେମିତି ପୋଲାବରମରେ, ଏଇଟା ମୁଁ ଆଗରୁ ମଧ୍ୟ ମୋର ମତାମତ ଥିଲା, ଯେତେବେଳେ ଅନଡିଭାଇଡେଡ ଆନ୍ଧ୍ରର ଥିଲା, ସେଟା ବର୍ତ୍ତମାନ ତ ତେଲେଙ୍ଗାନାରେ ଅଛି। ଓଡ଼ିଶାର ଯେତିକି ଏରିଆ ବୁଡ଼ିବ ସେଟା ଭଲ ଭାବରେ ଡିସାଇଡ କରାଯାଉ ମ୍ୟାକ୍ସିମମ୍ ଫ୍ଲଡ ଡିସଚାର୍ଜକୁ ଧରିକିରି, ଆଉ ସେମାନଙ୍କୁ ଥଇଥାନ କରିବା ବ୍ୟତୀତ ଓଡ଼ିଶାରେ ଯଦି ଗୋଟିଏ ପ୍ରୋଜେକ୍ଟ ହେଇଥାନ୍ତା, ସେତିକି ଏରିଆ ଜଳମଗ୍ନ ହେଇଥାନ୍ତା, ତାହେଲେ ଓଡ଼ିଶା ଅନ୍ୟ ଯୋଉ ହାଇଡ୍ରୋ ପାୱାର ବା ଇରିଗେସନରୁ ଯାହା ଲାଭ ପାଇଥାନ୍ତା, ତାର ଅଲ୍ଟରନେଟିଭ କିଛି କରାଯାଉ ଯୋଉଠୁ ଇଏ ଓଡ଼ିଶା ସେତିକି ଲାଭ ପାଇବ। ଏଭଳିଆ ଏଗ୍ରିମେଣ୍ଟ ହେଇକିରି ରହିଲେ ମଧ୍ୟ ଏଇଟା ଫ୍ୟୁଚର ଇଏ ପାଇଁ ବାଟ ଫିଟେଇବ।
ସାର୍, ନେରେଡ଼ି ହେଇଗଲା କି ପୋଲାଭରମ ହେଇଗଲା, ଏ ଦୁଇ ପ୍ରସଙ୍ଗ ଭିତରେ କେ କୋଉଠି ଅଟକିଛି ଆପଣଙ୍କ ହିସାବରେ?
ନାଇଁ, ପୋଲାଭରମ ଟା ଆନ୍ଧ୍ର ଓଡ଼ିଶାର ପ୍ରସଙ୍ଗ ନୁହେଁ।
ନୁହେଁ,
ଥିଲା 2014 ପୂର୍ବରୁ ଥିଲା। ତେଲେଙ୍ଗାନା ଗଠନ ହେଲା ପରେ ଏଇଟା ତ କେନ୍ଦ୍ର ସରକାର କରୁଛନ୍ତି ବର୍ତ୍ତମାନ ପୋଲାଭରମ, ଆଣ୍ଡ ପ୍ରାୟ 90% କମ୍ପ୍ଲିଟ ହେଇଯାଇଛି। ତେଣୁ ସେଥିର ଯେତିକି ମ୍ୟାକ୍ସିମମ୍ ଫ୍ଲଡ ଡିସଚାର୍ଜ ଅଛି, ସେଇ ଅନୁସାରେ ଓଡ଼ିଶାରେ କେତେ ଏରିଆ ଜଳମଗ୍ନ ହବ ତାକୁ ପ୍ରପରଲି ଡିସାଇଡ କରିକିରି ସେ ଲୋକମାନଙ୍କୁ କ୍ଷତିପୂରଣ, ଥଇଥାନ ଇତ୍ୟାଦି କରିବା ଉଚିତ। ଆଉ ତାପରେ ସେତିକି ଏରିଆ ଜଳମଗ୍ନ ହେଇଥିଲେ ଓଡ଼ିଶା ଯୋଉ ଲାଭ ପାଇଥାନ୍ତା, ଅଲ୍ଟରନେଟିଭ କିଛି ଚିନ୍ତା କରିବା ଉଚିତ, ଯୋଉଟା କେନ୍ଦ୍ର ସରକାର ଥ୍ରୁରେ ସେ ଡିସ୍କସନ କରିହବ, ସେଇଟା ଓଡ଼ିଶା ଆନ୍ଧ୍ରପ୍ରଦେଶ ବାଇଲେଟରାଲ ଇସ୍ୟୁରେ କରିହବ।
ବିଲକୁଲ ବିଲକୁଲ।
ଆଉ ଝଞ୍ଜାବତୀ ତ ଗୋଟିଏ ସମସ୍ୟା, ସେଥିରେ ଓଡ଼ିଶା ଆନ୍ଧ୍ରପ୍ରଦେଶ କେବଳ ଯଦି ସେମାନେ କରିବେ ସ୍ପିଲୱେ, ତାହେଲେ ଲୋକମାନଙ୍କୁ କେମିତି।
ବିଲକୁଲ ସାର୍, ଟିକେ ଆମ ଦର୍ଶକଙ୍କୁ ଅପଡେଟ୍ ଦେବା କୋଉ କୋଉ ସବୁ ପ୍ରସଙ୍ଗରେ ଅଧିକ ଆଲୋଚନା ହୋଇଛି। ସାର୍, ମୁଁ ଆପଣଙ୍କୁ ଏଠି ରଖିବି, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଇଞ୍ଜିନିୟର ରମେଶ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଜଳ ସମ୍ପଦ ବିଭାଗର। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଟିକେ ଡିଟେଲରେ ଆମ ଦର୍ଶକଙ୍କୁ ଆପଣ କୁହନ୍ତୁ କୋଉ କୋଉ ପ୍ରସଙ୍ଗରେ ଆଲୋଚନା ହୋଇଥିଲା।
ପ୍ରବୀଣ, ଦେଖନ୍ତୁ, ଉଭୟ ରାଜ୍ୟର ଯୋଉ ଅନେକ ପ୍ରସଙ୍ଗ ରହିଛି, ଯେମିତି କୋଟିଆ କଥା କୁହନ୍ତୁ, ନେରେଡି କଥା କୁହନ୍ତୁ, ଝଞ୍ଜାବତୀ, ପୋଲାଭରମ, ତା ସହିତ ଯଦି ଆପଣ ଦେଖିବେ ବାଉଡା ନଦୀ, ବାଲିମେଳା, ଅପର ସିଲେରୁ ଯୋଉ ପ୍ରକଳ୍ପ ରହିଛି, ଏ ସମସ୍ତ ପ୍ରସଙ୍ଗ ଉପରେ ଆଜି ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେଇଛି। ଆକୁ ଛାଡ଼ିଲେ ଯୋଉ ନକ୍ସଲ ମୁକାବିଲା ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ତା ସହିତ ଆପଣ ଜାଣିଛନ୍ତି ଯୋଉ ବର୍ଡର ଡିଷ୍ଟ୍ରିକ୍ଟ ଉଭୟ ଆନ୍ଧ୍ର ଓଡ଼ିଶାର, ଯେମିତି ବର୍ଡର ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଗଞ୍ଜେଇ ଚାଷ ପ୍ରବଳ ପରିମାଣରେ ହଉଛି, ତାକୁ କିଭଳି ବନ୍ଦ କରାଯିବ ତା ଉପରେ ମଧ୍ୟ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି। ଉଭୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଆଉ ଏଇ ଯୋଉ ସବୁ ସମସ୍ୟା ରହିଛି କୋଟିଆଠୁ ଆରମ୍ଭ କରିକି ପୋଲାଭରମ ପର୍ଯ୍ୟନ୍ତ ଆର ଗୋଟେ ସମାଧାନର ବାଟ ବାହାର କରିବା ପାଇଁ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ଏଇ ବାହାର କରିବେ, ଏଇ ଯୋଉ ସମାଧାନ ରାସ୍ତା ବାହାର କରିବେ। ଏ ସବୁ ସମସ୍ୟା ଯୋଉ ହଉଛି, ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଦାୟିତ୍ୱ ଦିଆହେଇଛି। ଏଇ ଯେତେ ସବୁ ପ୍ରସଙ୍ଗ ରହିଛି, ଯୋଉ ଯୋଉ କନସର୍ନ ଉଭୟ ରାଜ୍ୟର, ଆନ୍ଧ୍ର କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ସେମାନଙ୍କର ଯୋଉ କନସର୍ନ ରହିଛି, ଏ କନସର୍ନ ସମ୍ପର୍କରେ ଉଭୟ ରାଜ୍ୟର ମୁଖ୍ୟ ଶାସନ।
ବିଲକୁଲ ପ୍ରୀତିକାନ୍ତ, ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଅନୁମାନ କରୁଥିଲେ ସେହି ପ୍ରସଙ୍ଗ ହିଁ ସ୍ଥାନ ପାଇଛି ଉଭୟ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନାରେ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଡିଟେଲରେ ଆମକୁ ଅଧିକ ସୂଚନା ଦେଉଥିଲେ।